ଦେଶରେ ଅଣାୟତ୍ତ କରୋନାର ଦ୍ୱିତୀୟ ଲହର। ଦିନକରେ 93,000 ନୂଆ ଆକ୍ରାନ୍ତ, 513 ମୃତ। ମହାରାଷ୍ଟ୍ରରେ ସ୍ଥିତି ଅତି ସଙ୍ଗୀନ। ଲାଗୁ ହେଲା ୱିକେଣ୍ଡ ଲକଡାଉନ। ଅନ୍ୟ ଦିନ ରାତି 8ରୁ ସକାଳ 7ଟା ଯାଏ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ବି ବିଗୁଡୁଛି ସ୍ଥିତି। 3 ଦିନ ଧରି 450 ଉପରେ ଦୈନିକ ସଂକ୍ରମଣ। ପୁଣି ମୁଣ୍ଡ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରେ ଜଣେ ମୃତ। ଦିନବେଳା କର୍ଫ୍ୟୁ ଜାରି ନେଇ ସରକାର ଚିନ୍ତା କରୁଥିବା ବାଚସ୍ପତିଙ୍କ ସୂଚନା। ଛତିଶଗଡ଼ ସୀମାରେ କଡ଼ା ଯାଞ୍ଚ। ଛତିଶଗଡ଼ ନକ୍ସଲ ଇତିହାସରେ ଆଉ ଏକ କଳା ଅଧ୍ୟାୟ। ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷରେ 23 ଯବାନ ଶହୀଦ, 30ରୁ ଅଧିକ ଆହତ, 15ରୁ ଅଧିକ ମାଓବାଦୀ ନିହତ। ଆକ୍ରମଣ ମାଷ୍ଟର ମାଇଣ୍ଡ ମାଡଭି ହିଡମାକୁ ଧରିବା ଲାଗି ଜୋରଦାର ସର୍ଚ୍ଚ ଅପରେସନ। ବଜେଟ୍ ଅଧିବେଶନର ଶେଷ ଦିନ ହଙ୍ଗାମା ପାଇଁ ବାଚସ୍ପତିଙ୍କୁ ଦାୟୀ କରି ବର୍ଷିଲା ବିଜେପି। ନିଲମ୍ବନ ପ୍ରତିବାଦରେ ରାଜ୍ୟପାଳଙ୍କୁ ଫେରାଦ। ବାଚସ୍ପତି ସରକାରୀ ଦଳର ଖେଳଣା ସାଜିଥିବା ଅଭିଯୋଗ। ସୂର୍ଯ୍ୟ କହିଲେ, ସର୍ବସମ୍ମତିକ୍ରମେ ହୋଇଥିଲା ନିଷ୍ପତ୍ତି। ସମବାୟ ବ୍ୟାଙ୍କ ଜରିଆରେ ଚାଷୀ ଋଣ ହେଉ ଅବା କିଷାନ କ୍ରେଡିଟ୍ କାର୍ଡ କି ବିଜୁ ଗାଁ ଗାଡ଼ି, ରାଜ୍ୟରେ ସରକାରୀ ଦୁର୍ନୀତିର ମୁଖା ଖୋଲିଲା ସିଏଜି ରିପୋର୍ଟ। ସବୁଠି ଅନିୟମିତତା ଏବଂ ଅହେତୁକ ଅନୁକମ୍ପାର ସାଂଘାତିକ ଗନ୍ଧ, ବର୍ଷିଲେ ବିରୋଧୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର 17 ଜିଲ୍ଲାରେ କୁଆପଥର ସହିତ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସ୍ଥିତି ଉପରେ ନଜର ରଖିବା ସହିତ ଲୋକଙ୍କୁ ସୂଚନା ଦେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଏବଂ ଆସାମରେ ଶେଷ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର ଲଢ଼େଇ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରଚାର ଶେଷ। ଏପଟେ ଆସାମ ନିର୍ବାଚନୀ ପାଣିପାଗରେ କିଭଳି ରହିଛି ବ୍ରହ୍ମପୁତ୍ର ନଦୀର ପ୍ରଭାବ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।